ବରୁଣ ତେଜଙ୍କ ବିବାହକୁ ନେଇ ଲାଗି ରହିଛି ଚର୍ଚ୍ଚା। ଚଳିତ ବର୍ଷ ଜୁନ୍ 9ରେ ଅଭିନେତ୍ରୀ ଲାବଣ୍ୟା ତ୍ରିପାଠୀଙ୍କ ସହ ନିର୍ବନ୍ଧ କରିଥିଲେ ବରୁଣ। ନିର୍ବନ୍ଧ ସରିବା ପରେ ନଭେମ୍ବରରେ ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି। ନଭେମ୍ବର 1ରେ ଦୁହେଁ ଇଟାଲୀରେ ବିବାହ କରିବେ। ଉଭୟଙ୍କ ପରିବାର ସମେତ ବରୁଣ ଓ ଲାବଣ୍ୟା ମଧ୍ୟ ଇଟାଲୀରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ସୁପରଷ୍ଟାର ରାମଚରଣଙ୍କ ପରିବାର ଇଟାଲୀରେ ପହଞ୍ଚିବା ପରେ ଇନଷ୍ଟାରେ କିଛି ଫଟୋ ସେୟାର କରିଛନ୍ତି। ରାମଚରଣଙ୍କ ପତ୍ନୀ ଉପାସନା ପରିବାର ସହିତ ଏକ ଫଟୋ ସେୟାର କରିବା ପରେ ପୁରା ପରିବାର ଧୁମଧାମରେ ବିବାହର ଆୟୋଜନ କରିବାକୁ ପ୍ରସ୍ତୁତ ହୋଇସାରିଥିବା ଦେଖାଯାଇଛି। ବରୁଣ ତେଜ ଏବଂ ଲାବଣ୍ୟା ତ୍ରିପାଠୀ 2016ରେ ଫିଲ୍ମ ମିଷ୍ଟରର ସୁଟିଂ ସେଟ୍ରେ ପରସ୍ପରକୁ ଭେଟିଥିଲେ। ଏହି ଫିଲ୍ମର ସୁଟିଂ ସମୟରେ ପରସ୍ପର ସହ ବନ୍ଧୁତା କରିଥିବା ବେଳେ ଏହା ଭଲ ପାଇବାରେ ପରିଣତ ହୋଇଥିଲା। ସେବେଠାରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ ବି ନିଜ ସମ୍ପର୍କକୁ ଲାଇମଲାଇଟ୍ ଠାରୁ ଦୂରରେ ରଖିଥିଲେ। ତେବେ ବିବାହ ସମ୍ପର୍କରେ ସୂଚନା ନ ଦେଇ ରାମଚରଣଙ୍କ ପତ୍ନୀ ଉପାସନା ଫଟୋ ସେୟାର କରି ତାଙ୍କ ପରିବାର ଛୁଟି କଟାଇବାକୁ ଇଟାଲୀ ଯାଇଥିବା ଲେଖିଛନ୍ତି। Bureau report, Mobile News 24x7.